ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାମି ବ୍ଲଗରକୁ। ଆଉ ଆଜି ମୁଣ୍ଡରେ କିଛି ପଶୁନି, ମୁଁ ଆଜି କ'ଣ ରୋଷେଇ କରିବି। ଆଉ ଆପଣ ସମସ୍ତଙ୍କୁ ହାପି ଷଷ୍ଠୀ। ଆଜି ଯେହେତୁ ଷଷ୍ଠୀ, ବେଲବରନ, ଯେଉଁମାନେ ନବରାତ୍ରି କରୁଥିବେ କି ଦୁର୍ଗା ପୂଜା ଇଏ ଥିବ, ତାଙ୍କର ପେଣ୍ଡାଲ ଗୁଡ଼ାରୁ ଆଜିଠୁ। ତ ଆମର ଆକ୍ଚୁଆଲି ଗାଁର ଆମର ହେଉଛି ଗ୍ରାମ ଦେବୀ କହିଲେ ଚଳେ, କାହିଁକିନା ଆମର ଦୁର୍ଗା ପୂଜାଟା ହେଉଛି ମେନ୍, ଯେଉଁଟାକି ଆମେ ପୂଜା ପାଠ କରୁ। ମାନେ ପୁରା ହବ ଯଦି ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି ଆମ ଗାଁର ପୂଜାଟାକୁ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କିଛି ତ ଭିଡ଼ିଓ ଏପର୍ଯ୍ୟନ୍ତ ଇଏ କରିନି, କ'ଣ ଲାଇକ୍ କରିବେ ନା, ସେଇଆ ଭାବୁଥିବେ। ଆକ୍ଚୁଆଲି ସତ କଥା କହିବା ପାଇଁ ମୁଣ୍ଡରେ କିଛି ପଶୁନି, ଯେଉଁଟାକି ପିଆଜ ରସୁଣ କି ଆଇଁଷ କିଛି ଖିଆ ହେଉନି। ମୁଁ ବାର ବାର ଗୋଟେ କଥା କେତେ ଥର କହିବି, ମୋତେ ବି ଖରାପ ଲାଗିଲାଣି, ଆପଣମାନେ ବୁଝିଯାଆନ୍ତୁ। ତ ମୁଣ୍ଡରେ କିଛି ପଶୁନି, କ'ଣ ରୋଷେଇ କରିଛି ଦେଖିଲେ ଆପଣମାନେ ହସିବେ। ଆଜି ହସିବେ କି କାନ୍ଦିବେ, ମୋତେ କାନ୍ଦ ଲାଗିଲାଣି। ଭାତ ଡାଲି ତ କରିଦେଇଥାଏ, କାହିଁକିନା ମୁଁ ଖାଲି ଅଷ୍ଟମୀ ମାନେ ଅଷ୍ଟମୀ ପୂଜାଟା ମୁଁ କରେ। ତାପରେ ନବମୀରେ ଆମର ହେଉଛି ନଅଟା କନ୍ୟାର ଯେଉଁ ପୂଜାଟା କରିସାରିଲା ପରେ, ଦେଇ ସାରିଲା ପରେ ମୁଁ ଭାତ ଖାଇଦିଏ। ତ ଅଷ୍ଟମୀଟାରେ ମୁଁ ଭାତ ଫାତ ଖାଏନି। ଅଷ୍ଟମୀ ପୂଜାଟା ଖାଲି ମୁଁ ଉପବାସ ରୁହେ। ସେଟା ବି ମୁଁ ପୁରୀ କି ପରଠା ଏମିତି କିଛି କି ଶାଗୁ ସେ ଇଏ ଫଳମୂଳ ଏମିତି ଖାଏ। ପୁରା ବି ଫାଷ୍ଟିଂଟା ରହିପାରେନି, କାହିଁକିନା ମୋର ମଝିରେ ଦେହ ଖରାପ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଫାଷ୍ଟିଂ ଏବେ ପୁରାପୁରି ମୋତେ ମନା ଅଛି। ବାସ୍, ତାପରେ ଚାଲିଛି ଏମିତି। ଆଜି କ'ଣ କହିବି କ'ଣ ନାହିଁ, ମୁଣ୍ଡରେ କିଛି ବି ପଶୁନି। ରୋଷେଇ କ'ଣ, କାଲି ଯେମିତି ପରିବା ଆଣିଥିଲେ ଦେଖିଥିଲେ, ପୋଟଳ କୁନ୍ଦୁରି ଆଉ ପୋଇ ତ କାଲି ହିଁ ସରେଇ ଦେଇଥିଲୁ। ପୋଟଳ ଆଉ କୁନ୍ଦୁରି ଟିକେ ଅଛି, ଆଳୁ ମିଶେଇ ଭଜା କରିଦେବି। ଆଉ ଆଳୁ ଛୁଆଙ୍କ ପାଇଁ ଯେହେତୁ ସାଧାରେ ହେଉଛି, ସେଟା ହେଉଛି ସନ୍ଧ ନମକ ଆଉ ହଳଦୀ ଦେଇକରି ଆଳୁ ଛିଲା ବନେଇଦେବି, ସେଟା ବି ଗୋଟେ ଟେଷ୍ଟ ହବ। ଚାଲ ବସି ବସି ରୋଷେଇ କରିବା, ଆଉ କ'ଣ କରିବା ଆଜି। ସେଇ ରୋଷେଇରେ ଟିକେ ଆଳୁ ପକେଇଦେବି, କାହିଁକି ନା ଆଳୁର ଛିଲା ବି ଟିକେ କରିବା ପାଇଁ ପଡ଼ିବ। ତ ଏକାଥରେ ବାହାର କରିଦିଏ। ବାପ ଝିଅର ତିନିଟା ଆଳୁ, ପୁଣି ଭଜାରେ ଆଳୁ କରି ଖାଇବା ପାଇଁ ପଡ଼ିବ, ଯୋଉଟା କି ଆଳୁ ପସନ୍ଦ କରନ୍ତିନି କେହି ବି। ମାନେ ଯୋଉଦିନ ପିଆଜ ରସୁଣ ଆଇଁଷ ହେଇଥିବ, ଜମା ବି ଆଳୁର କିଛି ବି ଇଏ ଖାଇବେନି। ତ ଆଜି ଯେହେତୁ ମାନେ କିଛି ଇଏରେ ନାହିଁ, ତ ବାସ୍ ସେଇ ଇଏରେ ହିଁ ଚାଲିଛି। ଆଜି ଚିନି ଡବା ଆଉ ସେ ସୋରିଷ ଡବାକୁ ଧୋଇଛି, କାହିଁକି ନା ମୁଁ ସବୁବେଳେ ପୋଟଳର ଭଜା କରେ କି ଯାହା ବି କରେ, ମୁଁ ସବୁବେଳେ କ'ଣ କରେ ନା ମୁଁ ଇଏ କରିଦିଏ। ଛାତି ଷ୍ଟାର୍ଟ ହେଇଗଲା ମୋର ଜଳିବା ପାଇଁ। ଯେହେତୁ ମୋ ପାଖରେ ଯେତିକି ପରିବା ଥିଲା ଯୋଉ ପରିବା, ଯେମିତି ପୋଟଳ ଟିକେ, କୁନ୍ଦୁରି ଟିକେ ଥିଲା, ଅଲଗା ଅଲଗା ଭାଜିଥିଲି କାଲି। ତ ଆଜି ତ ଟିକେ ଟିକେ ଅଛି କହିକିରି ଏପଟେ ସୋୟାବଡ଼ି ବତୁରେଇ ଦେଇଛି ନର୍ମାଲ ପାଣିରେ, ବତୁରି ବି ଗଲାଣି। ଆଳୁ ଚିଲା କରିବା ପାଇଁ ତିନି ଜଣଙ୍କ ପାଇଁ ମୁଁ ରଖିଦେଇଛି, ଚାରିଟା ଆଳୁ କରିଦେଇଛି, ଆଳୁ ଚୋପା ଛଡ଼େଇ ଦେଇଛି। ଆଉ କାମ ହେଲେ ହାତ ଧୋ ତ ବାସ୍ ୟାକୁ ଭାଜିବା ପାଇଁ ଦେବି, କାହିଁକିନା ମୋତେ ଏତେ ଆଜି କିଛି କାମ ନାହିଁ କହିକରି ମୋତେ ଅଳସୁଆ ଥରେ ଲାଗିଯାଏ ନା, ମୋତେ ବହୁତ ବହୁତ ହିଁ ମୋତେ ଇଏ ଲାଗେ। ତ ବାସ୍ ସେଇଟା ହେଉଛି କଥା। ଆଜି ଆକ୍ଚୁଆଲି କ'ଣ କଲି ନା କରିଛି ନା, ବ୍ରସ୍ ମାନେ ନିଜ କାମ ସରେଇକରି ଛୁଆମାନଙ୍କୁ ଯେତେବେଳେ ନାସ୍ତା ଦେଲି, ମୁଁ ସେତେବେଳେ କାଲିର କଷ୍ଟର୍ଡ ଆପେଲ୍ ଖାଇ ଦେଇଛି, ଯେଉଁଟାକି ମୋତେ ଆକ୍ଚୁଆଲି ଥଣ୍ଡା ଜିନିଷରୁ ଟିକେ ଦୂରେଇ ରହିବା କଥା। ଉପର ସେ କାଲି ପୋଇ, ଓହୋ, ଆଜି ପୁରା 12 ବାଜୁଛି, ମୁଁ ଜାଣିପାରୁଥିବି, ଯେଉଁଟାକି ମାନେ ଗୋଡ଼ ହାତ ପୁରା ବଥା ହେଉଛି, ହେଲା ଅଳସୁଆ ଲାଗିଲା, ନିଦ ଲାଗୁଛି ମୋତେ ଥଣ୍ଡା ପାଇଁ ଆକ୍ଚୁଆଲି ଭଲ ଲାଗୁନି। ଆଉ ଥଣ୍ଡା କ'ଣ ମୋତେ ଏଇନା କହିବି। ଆଉ ସକାଳୁ ମୁଁ ଆଜି କିଛି ନ ଖାଇକରି କଷ୍ଟର୍ଡ ଆପେଲ୍ ଖାଇ ଦେଇଛି, ଯେଉଁଟାକି ମୋ ଛାତି ଫାତି ପୁରା ଜଳିଲାନି, ଗ୍ୟାସ୍ ହେଇଗଲା। ତ ସେଇଥିପାଇଁ ଇଚ୍ଛା ହେଉନି। ଦେହ ଟିକେ ଖରାପ ରହିଲେ ଜାଣିପାରୁଥିବେ କି ଭଲ ଲାଗେନି ରୋଷେଇ କରିବା ପାଇଁ। ତ ସେଇଥିପାଇଁ ମୋତେ ଜମାରୁ ଭଲ ଲାଗୁନି ଆଜି ରୋଷେଇ କରିବା ପାଇଁ, ମାନେ ମାନ୍ଦାଳିଆ ମାନ୍ଦାଳିଆ। କିନ୍ତୁ କ'ଣ କରିବି, ନ କଲେ ନ ଚଳେ, ଛୁଆମାନେ ଖାଇବେ। ତ ଚାଲ ବସିକରି।
ସିମ୍ରେ ହେଉଛି ତ ମୁଁ କ'ଣ କରେ, ଏଇଠି ବସିକରି ନା ଗ୍ୟାସ୍ରେ ବସେଇ ଦିଏ, ଯେଉଁଟାକି ଭଜାଟା ଟିକେ ଟାଇମ୍ ତ ଅଛି, ଆଉ ହଜବେଣ୍ଡ ଆସିବାର ଟାଇମ୍ ଅଛି। ତ ଆଉ ଏଇଠି ମୁଁ କ'ଣ କରେ, ତାୱାଟାକୁ ବସେଇ ଦିଏ। ଏ ଷ୍ଟିଲ୍ ବାଲା ତାୱାଟା ପତଳା, କିନ୍ତୁ କରି ଜାଣିଲେ ସବୁ ବଢ଼ିଆ ହୁଏ। ଏବେ ମୁଁ କ'ଣ କରେ, କୋରା କରିଦିଏ ନଡ଼ିଆଟାକୁ, କୋରି ନଡ଼ିଆ ସରି ଆଳୁଟାକୁ କୋରିଦେବା, ଏଇଥିରେ କୋରିଦେବା। ହେଲେ କ'ଣ ସଫା ବି ରହିବ, ସାଙ୍ଗେ ସାଙ୍ଗେ କାମଟା ସରିଯିବ। ତାପରେ ମୁଁ ଏପଟେ କ'ଣ କରିବି, ଟିକେ ନିଜର ଇଏ ନେଇକରି ମୁଁ ଏପଟେ ହେଇଗଲାଣି।
ଲଙ୍କା मैं बाबा के पसंद, बाबा ने ଲଙ୍କା ଲଙ୍କା।
ଆଜି ଘରକୁ ଆସିକି ଇଆଡ଼େ ନା ପକୋଡ଼ି ବନେଇ ସାରିଲେଣି ସନ୍ଧ୍ୟାରେ। ଆଉ ତମେ ନବ କହୁଥିଲ କୋଥରା ଏ ବମ୍ବେ ଫେସନ।
ଏଟା ଲଙ୍କା ଅଛି। ତାପରେ ଗୋଟେ ଖାଇକି ଦେଖିଛି ଆଜ୍ଞା, ଏଇଟା ଲଙ୍କା ହେଇଥିବ ସେ ମତେ ଠିକ ଅଛି। ଲଙ୍କା ଥିଲେ ନା ଆଳୁ ଭଜା, ଆଳୁ ଭଜା ଇଏ ଖାଇବେ। ହଁ, ଏଇଟା ଲଙ୍କା।
ଦେଖିପାରୁଥିବେ ମୋର ପୁରା ଆଳୁଟାକୁ ଏମିତି କରି ଥରେ ଖାଆନ୍ତୁ, ଠିକ୍ ଅଛି। ଏଇ ଆଳୁ ଛିଲାଟାକୁ ୟା ଦେହରେ ଆପଣମାନେ ଜିରା ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ ଖାଲି ମୋର ଯେହେତୁ ଆମେ କିଛି ଇଏ କରୁନୁ, ଏଥିରେ ମସଲା ବି ଦେଇପାରିବେ, ମସଲାଟାରେ ବି ଖାଇ ହବ। ଏମିତି ଥରେ ବନେଇବେ ଆଳୁର, ଠିକ୍ ଅଛି। ୟାର ଗୋଟେ ଇଏଟା ମୁଁ ଦେଖାଉଛି, ମୁଁ ଆଉ ଥରେ ପକେଇବାଟା ମୁଁ ଦେଖେଇ ଦଉଛି ଟିକେ। ମୁଁ ଜଷ୍ଟ ଟିକେ ଏଇନା ତେଲ ଦେବି, ତାପରେ ମୁଁ ଗୋଲ କରି ରଖିଦେବି ତାକୁ। ଏମିତି ଗୋଲ କଲି, ରଖିଦେଲି ୟା ଉପରେ। ତାପରେ ମୁଁ କ'ଣ କରିବି, ଏହାକୁ ଫେଲେଇ ଦେବି। କରି କରି ଛୁଆମାନେ ଜାଣି ବି ପାରିବେନି ଆଳୁରେ ଆମଲେଟ୍ ହେଇଛି, ଆଳୁ ବାଲା ଆମଲେଟ୍ ନା। ଆଜି ମୁଁ ଖାଇବାରେ ବନେଇଛି ଆଳୁ ଚିଲା, ଭାତ, କାକୁଡ଼ି ଆଉ ଗାଜର କାଟିଛି, ସୋୟାବଡ଼ିକୁ ଖାଲି ଲୁଣ ଇଏରେ ଭାଜିଛି, ଡାଲି ଆଉ ଏଇଟା ମୋର ଭଜା, ମିକ୍ସ ଭଜା। କ'ଣଟା ଦେଖାଉଛି ଦେଇଥିଲି ନା କି ମୁଁ କରିବି କହିକରି ଇଭିନିଂରେ ଆଜି ପକୋଡ଼ା। ତ ଏଇଟା ଗ୍ରୀନ୍ ଚିଲି, ମାନେ ଯୋଉ ବଡ଼ ବାଲା ଯୋଉ କ'ଣ ଏଇଟା ଆମର କୁହନ୍ତି, ସେ ଲଙ୍କାକୁ ନେଇ ଆସିଛନ୍ତି। ଦେଖୁନାହାନ୍ତି କେତେ ସାରା। ଏମିତି ତ ଗୋଟେ ଲଙ୍କା ଖାଆନ୍ତିନି, କିନ୍ତୁ ଏମିତି ଖାଇବା ପାଇଁ ତ ସାଧାରେ କ'ଣ କ'ଣ ଖାଇବେ ବୋଲି କ'ଣ ଇଏ କରୁଥିଲେ। ତ ମୁଁ ଯାଉଛି ଏବେ ଟିକେ ବେସନ ଫେସନ ଛାଣିବି, ଆଉ ତା ଦେହରେ ମୁଁ କେମିତି କ'ଣ କରୁଛି ଲଙ୍କାର ଇଏଟାକୁ ଚାଲ ଦେଖେଇବି। ୟା ମୁଣ୍ଡି ଗୁଡ଼ାକୁ କାଟିଦେବେ। ଗୁଡ୍ ଇଭିନିଂ। ଏବେ ଚାଲି ପକୋଡ଼ା ବନେଇବା ପାଇଁ। ପୁଣି ସେ କ'ଣ ଦେଖିପାରୁଥିବେ ତ ବାସ୍ ୟାକୁ ଯାଉଛି। ତ ମୁଁ ବେସନ ବାହାର କରିଦେଇଛି ମୁଁ କ୍ୱାଣ୍ଟିଟି ନେଇକରି। ଏପଟେ ମୁଁ ଟିକେ ସନ୍ଧ ନମକ ପକେଇବି।
ଜଷ୍ଟ ଅଳ୍ପ ଦେବି, କାହିଁକିନା ମୁଁ ପରେ କଳା ଲୁଣ ଟିକେ ପକେଇବି। ତାପରେ ମୁଁ ଏଇଠି ଦେବି ଟିକେ ଖାଇବା ସୋଢ଼ା, ମିଶାଇ ଦେବି। ଏପଟେ ମୁଁ କଡ଼େଇ ବି ବସେଇ ଦେଇଛି ଗରମ ହେବା ପାଇଁ। ତ ମୁଁ ଟିକେ ସାନିବି ପାଣି ପକେଇ ଦେଇକରି, କାହିଁକିନା ମୁଁ ବାର ବାର କହିଛି କି ମୁଁ ଗୋଟେ ହାତରେ କଲା ବେଳକୁ ମୋର ହେଉନି। କହିଦେଉଛି, ଏଥିରେ ମାନେ ବେଶୀ ଖାଲି ଲୁଣ ଆଉ ସୋଢ଼ା ଟିକେ ଦେଇକରି ମୁଁ ଫେଣ୍ଟିଛି। ଆପଣମାନେ ଏଥିରେ ଆଉ କିଛି ବି ଦେବେନି, କାହିଁକିନା ଏଠାରେ ଯାହାକୁ ରାଗ ଖାଇବାର ଥିବ, ପରେ ବି ଜିରା ଲଙ୍କାଗୁଣ୍ଡ ମୋର ଭଜା ଅଛି, ତ ମୁଁ ଦେବି। ଆଉ ବିନା ଇଏରେ ଯେହେତୁ ମୁଁ କରୁଛି, ତ ସିମ୍ପଲ୍ ସା ହିଁ କରୁଛି। ମୁଁ ଜଷ୍ଟ ଏମିତି ବୁଡ଼େଇବି ଆଉ ଛାଡ଼ିଦେବି। ମୁଁ ଲଙ୍କାରେ ବୁଡ଼େଇ ବୁଡ଼େଇକା ମୁଁ ଏଇ ଲଙ୍କାଟା ଆକ୍ଚୁଆଲି ରାଗ ଥାଏ, ତ ସେଇଥିପାଇଁ ମୁଁ ଛୋଟ ଛୁଆମାନେ ତ ହାଲକା ରାଗ ଅଛି, ତ ଜମାରୁ ବି ସେଥିପାଇଁ ସାଧାରେ ହିଁ ମୁଁ କଲି। ଆଉ ଆପଣମାନେ ଏମିତି ମୁଁ ତାପରେ ମୋତେ ଟିକେ ଆଞ୍ଚ ଟିକେ ଦରକାର ହେଉଥିଲା କହିକରି ମୁଁ ଏମିତି ଇଏ କଲି। ତ ମୁଁ ପୁରା ଗୋଟା ଲଙ୍କାକୁ କରି କରି ପୁରା ମୁଁ ମୋର ଇଏ ନେଇକରି କରିଦେଲି। ମୋର ବାସ୍ ଏମିତି ପକୋଡ଼ି କରି ତିନି ଚାରିଟା ଉଠେଇ ସାରିଲିଣି ଏମିତି କରି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ମାନେ ସକାଳୁ କ'ଣ ଖାଇବୁ ଗରମ ଗରମ। ଠିକ୍ ଅଛି, ରଖୁଛି, ବାଏ ବାଏ, ଗୁଡ୍ ଇଭିନିଂ। ମୁଁ ଯେମିତି ଲଙ୍କାର ତାର ମଞ୍ଜି କାଢ଼ି କରିବି ମୁଁ ବନେଇଛି ଏଇଟା। ତ ଗରମ ଅଛି, ଗରମ ଗରମ ପକୋଡ଼ି ଆଉ ସସ୍ ଖାଇବା ପାଇଁ ଯେଉଁ ମଜା ଆଉ କେଉଁଥିରେ ଅଛି। ମୁଁ ଦେଖେଇଲି କି ମୁଁ ବନେଇଛି ମୋର ଇଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଠିକ୍ ଅଛି, ରଖୁଛି, ବାଏ ବାଏ।